Welcome back to another exciting vlog. ମୋତେ ଗଳା ପୁରା ବସିଯାଇଛି, ସୋ that ଆଉ କାହାକୁ ଆଜି ଦେବି ଭିଡ଼ିଓସ୍ କରିବା ପାଇଁ। ଆଉ ଆଜି ତ ଆମର ଡେ 2 ପୁରୀରେ। ଆଉ ଏବେ ଆଜି କାଲି ତ ଆମେ ଦିନ ସାରା ପୁରୀରେ, ଡେ 3, ସରି, ଡେ 3 ଆଜି ପୁରୀରେ। ତ କାଲି ଦିନ ସାରା ତ ଆମେ ପୁରୀ ବୁଲିଲୁ, ଆଜି ଯିବା କୋଣାର୍କ। ତ ଆଜି କ'ଣ କ'ଣ କରୁଛେ ଦିନ ସାରା ଆପଣମାନଙ୍କୁ ସେୟାର କରିବି। ଆଉ ଆଜି ମୋର ଭାଇ ମାଲୁଆ, ଯାହାକୁ ଆପଣମାନେ ଜାଣିଛନ୍ତି, ତ ମାଲୁଆର ଆଜି 25th birthday, ତାକୁ ସମସ୍ତେ ଟିକେ ୱିଶ୍ କରିଦେବେ। ଆଉ ପୁରୀରେ ଆସିକି ତାର ବର୍ଥଡ଼େ ସେଲିବ୍ରେସନ୍ ମାନେ ୟାଠୁ ଭାଗ୍ୟର କଥା ଆଉ କିଛି ନାହିଁ। କାଲି ମାମା ବାପାଙ୍କର ମ୍ୟାରେଜ୍ ଆନିଭର୍ସରୀ ବି ପୁରୀରେ ଗଲା। ସୋ ଚାଲନ୍ତୁ, ବ୍ଲଗ୍ଟା କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଆପଣମାନଙ୍କ ସାଙ୍ଗରେ ମୁଁ କୋଣାର୍କରେ ପହଞ୍ଚିକି ଆଉ ଆଜି ଯାହା ଯାହା ଦିନ ସାରା କରୁଛି ସବୁ ସେୟାର କରିବି। ଚାଲନ୍ତୁ, ପରେ କଥା। ମାଉସୀ, ପୁରୀ ଆସି କେମିତି ଲାଗୁଛି?
ବହୁତ ସୁନ୍ଦର ଲାଗୁଛି।
ଏବେ ଆମେ ମାଉସୀ ମା ମନ୍ଦିର ଯାଉଛେ ନା?
ହଁ, ଆମେ ମାଉସୀ ମା ମନ୍ଦିର, ଗୁଣ୍ଡିଚା ମନ୍ଦିର ଆଉ ଅଲାରନାଥ।
ଆଜି ସକାଳେ ଦର୍ଶନ।
କାଲି ଆମେ ଯାଇଥିଲେ, ଆମେ ଲୋକନାଥ ଯାଇଥିଲେ, ମାତା ମଠ ଯାଇଥିଲେ। ବହୁତ ସୁନ୍ଦର ସେଠି ମାତା ମଠରେ ବହୁତ ମ୍ୟୁଜିୟମ୍ ଥିଲା। ଗୋଲ୍ଡେନ୍ ବିଚ୍ ଆଉ ସେଗୁଡ଼ା ସବୁ ଦେଖିଲେ। ବିଚ୍ ଯାଇଥିଲେ, ଫଟୋ ଉଠେଇଲେ ଆଉ ସମୁଦ୍ରରେ ଲହଡ଼ି ଭାଙ୍ଗିଲେ ଆଉ ବହୁତ ମଜା ହେଲା।
ଏବେ ଆମେ ଯାଉଛୁ ମାଉସୀ ମା ମନ୍ଦିର, ଗୁଣ୍ଡିଚା ମନ୍ଦିର। ମାନେ ବଡ଼ଦାଣ୍ଡରୁ ପଳେଇ ଆସିଲୁ ଏବେ। ଦିଦିର ଟିକେ ଦେହଟା ଖରାପ ହେଇଯାଇଛି, ମାନେ ତଣ୍ଟିଟା ଟିକେ ବସିଯାଇଛି, ସେଇଥିପାଇଁ ସେ କଥା ହେଇପାରୁନି। ଆଉ ମଲାଇ କୁମାର ମାମା ଚାଲିଛ ଏ ମାଉସୀ ମା ମନ୍ଦିର। ଆଉ ଯାଇକି ଦେଖିବା, ଯଦି ଭିତରେ ମୋବାଇଲ ଆଲାଉଡ୍ ଥିବ ଟିକେ ବ୍ଲଗ୍ ବନେଇବା, ନହେଲେ ନାହିଁ ଆଉ।
ଯା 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 ଯା, ଆଜି ତୁ ଯା, ତୋତେ ଦଉଛି ଆଜି।
ମୋର ଗଳା ପୁରା ଯାଇଛି।
ହଁ।
ଆଜି ଆଉ
ଦିଦିର ଗଳାଟା ପୁରା ବସିଯାଇଛି, ସେଇଥିପାଇଁ ସେ କଥା ହେଇପାରୁନି। ଆଜି ଯାହା ସବୁ ବ୍ଲଗ ମୁଁ ବନେଇବି ଆଉ ଏଇ ଦିଦି ଭଏସରେ ବନେଇବି ଭାବୁଛି ଆଜ୍ଞା।
ମାମା, ମାମା, ଆଣେ
ଗୋଟେ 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 ଗୋଟେ।
Sami, wait. Sami, wait. Smile. Renu Jajma, Renu Jajma. No, I can't hug you.
ଅଜା, ଅଜା।
ଅଜା। କଣ ହେଲା? ଆମେ ଆସିଥିଲୁ ଏବେ ଗୁଣ୍ଡିଚା ମନ୍ଦିର, ବଟ୍ ଗୁଣ୍ଡିଚା ମନ୍ଦିର ଆଜି କୌଣସି ମାନେ ତାଙ୍କର ମନ୍ଦିରରେ କାର୍ଯ୍ୟ ଚାଲିଛି।
ରଥ ପର୍ଯ୍ୟନ୍ତ ମନ୍ଦିରରେ ଆକ୍ଚୁଆଲି ରଥ ଯାଇ କାମ ଚାଲିବ ତ, ସେଇଥିପାଇଁ ଟିକେ ବନ୍ଦ ଅଛି ଆଉ।
ତ ମନ୍ଦିର ବନ୍ଦ ଅଛି। ତ ଆମମାନଙ୍କର ଏବେ ଡିସିସନ୍ ମାନେ ସମସ୍ତେ ନେଉଛନ୍ତି ନେକ୍ସଟ କୋଉଠି ଯିବା।
ରାମଚଣ୍ଡୀ।
ରାମଚଣ୍ଡୀ ଏବେ ଯିବା ନା ତ?
ରାମଚଣ୍ଡୀ ଏଠି କୁଲ୍ହଡ଼ ଲସି।
ତ ଆମମାନେ କୋଉଠି ଯିବା, କ'ଣ କରିବା, ମୁଁ ଦେଖାଉଛି, ତାପରେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ସବୁ। ତ ଛୁଆ କହ, ଛୁଆ କହ।
ପୂଜା ମନ୍ଦିର ତ ପ୍ଲାନ୍ଟା କ୍ୟାନସେଲ୍ ହେଇଗଲା। ତାପରେ ଏବେ ଆମେ ଯାଉଛୁ ଚନ୍ଦ୍ରଭାଗା। ଆଉ ଚନ୍ଦ୍ରଭାଗା, କୋଣାର୍କ ମନ୍ଦିର, ମରିନ୍ ଡ୍ରାଇଭ୍ରେ ଏବେ ଯାଉଛୁ। ଚନ୍ଦ୍ରଭାଗା, କୋଣାର୍କ ମନ୍ଦିର, ରାମଚଣ୍ଡୀ ବୁଲିକି ସେଠି ଆସିବୁ ଆଉ।
ତ ସେଇଠି ପହଞ୍ଚିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛୁ। ଏଇଟା ଆମେ ଏବେ ଅଟୋରେ ଚାଲିଛୁ।
ଟୋଟୋ।
ଟୋଟୋ, ଟୋଟୋ ନା ଅଟୋ ନେଇ କାହିଁକି?
ଏଇଟା ଇଲେକ୍ଟ୍ରିକ୍।
ମାନେ ଅଟୋରେ ଅପଭ୍ରଂଶ ହେଇଗଲା ଟୋଟୋ।
ହଁ।
ତ ସେଇଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି।
ଆରେ, କୋଉଠି ଯିବ ତୁ?
ଏଇଟା ଚନ୍ଦ୍ରଭାଗା।
ଏ ମନ୍ଦିର ସେପଟେ ରହିଲାଣି।
ଏପଟେ କ'ଣ? ଆଜି କାଲି କି ଗରମ ହେଇଥିଲା।
କାଲି କି ଗରମ ଥିଲା, ଆଜି ପାଗ ମାନେ ଠିକ ଅଛି।
ଖରା ମାନେ ଏଇଟା ରାଜା ଏବେ ମୋ ପାଖରେ ନାହିଁ, ସୋ ମୋ ଗଳାଟା ଖୋଲୁନି, ସେଥିଲାଗି ମୁଁ କଥା ହେଇଥାନ୍ତି। ଏଇଟା ଆମେ ଆସିଛୁ ଏବେ ରାମଚଣ୍ଡୀ। ସେଇଟା ତାର ରାମଚଣ୍ଡୀ ମନ୍ଦିର ଦର୍ଶନ କଲୁ। ମନ୍ଦିରକୁ ତ ମନ୍ଦିର ଭିତରକୁ ମୋବାଇଲ ଆଲାଉଡ଼ ନୁହେଁ। ସୋ ଏଠି ଏମିତି ବୋଟିଂର ଫ୍ୟାସିଲିଟିଜ୍ ଅଛି। ସୋ ଆମେ ଟିକେ ସେ ତଳକୁ ଯାଉଛେ, ବୋଟିଂ କରିବେ କି ନାହିଁ କେଜାଣି। ଆଜି ମାନେ କାଲି ଯେ ଯାଇଥିଲୁ ଆମେ ସି ବିଚ୍କୁ, କାଲି ଯେ ଆମେ ସି ବିଚ୍କୁ ଯାଇଥିଲୁ, ବହୁତ ଖରା ହେଲା। ଆଜି ମାନେ କ୍ଲାଇମେଟଟା ଭଲ ଅଛି, ବେଶୀ ଖରା ନାହିଁ। ସୋ ଦେଖିବା କ'ଣ କରିବା।
ତ ଆମେ ଆସିଛୁ ଏବେ କୋଣାର୍କ ପାଖରେ, ଚନ୍ଦ୍ରଭାଗା ପାଖରେ ଆକ୍ଚୁଆଲି ଗୋଟେ ରେଷ୍ଟୁରାଣ୍ଟ ଖାଇବା ପାଇଁ। ଲଞ୍ଚ ଟାଇମ୍ ହେଇଗଲାଣି ଆଉ ବହୁତ ଭୋକ ଲାଗିଲାଣି। ସୋ ଆମେ ଆଗେ ଲଞ୍ଚ କରିକି ତାପରେ ଆମେ ଯିବୁ କୋଣାର୍କ ବୁଲିବା ପାଇଁ। ମୋର ଚାଲିଛି ଏବେ ଲଞ୍ଚ, କିଏ କ'ଣ ଖାଇବ ଡିସ୍କସନ୍ ଚାଲିଛି। ସୋ ଆପଣଙ୍କ ସାଙ୍ଗରେ ଲଞ୍ଚ କରିସାରିକି ପରେ କଥା ହେଉଛି। ଏବେ ଆମେମାନେ ଜଷ୍ଟ ଲଞ୍ଚ କରିସାରିକି ଯାଉଛୁ କୋଣାର୍କ ଭିତରକୁ। କୋଣାର୍କ ମନ୍ଦିରଟା ଆସିଥିଲି ବହୁତ ବର୍ଷ ତଳେ, ଆଉ ଏମାନେ ଏବେ ପୁରା ତାର ଚେଞ୍ଜ ହେଇଗଲାଣି, ବହୁତ କିଛି ଚେଞ୍ଜ ହେଇଗଲାଣି। ଏସବୁ ସେତେବେଳେ ନଥିଲା ଚେଞ୍ଜେସ୍। ପିଇ ଦେଇଛେ। ଦିଅ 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 ଦିଅ।
ବଡ ବୟ ନେଇଯା, ଆଉ ନାହିଁ।
ଆଉ ନାହିଁ ନା।
ଗୋଟେ ଦେଲା।
ଗଲା ବେଳକୁ ନେଇକି ଯିବା। ନା ନା, ଆମେ
ଏଟା କଣ ଚନ୍ଦନ ମନ୍ଦନ ପଡିଛି ନା କଣ? ଏ ପାନଟାରେ ବାସୁଛି ପୁରା।
ଆମେ
ମୁଁ ବନେଇକି ଆଣିଲି, ସେ ଜାଣିନଥିଲା।
ଜାଣିନାହାନ୍ତି ବନା, ସେଥିପାଇଁ ଆମେ ଆଣିଲୁ।
ଏଇଟା ହାତ ତିଆରି ବୋମା।
ମାଉସୀ ଏକା ବସିଛି ଦୋକାନରେ, କେହି ନଥିଲେ।
Do you have cough?
ଅଦା ପାଟିରେ ପକଉଛୁ ନା ସୁମି?
ହଁ।
ମୁଁ ଗଲେ ଯାଇକି ଭିକ୍ସ ଦେମା।
ଏବେ ମାନେ ବହୁତ ସୁନ୍ଦର ଦେଖାଯାଉଛି।
କେମିତି ଲାଗୁଛି?
ବହୁତ ସୁନ୍ଦର।
ଓହ, ମାମା କହିଲେ ମୋ ଷ୍ଟାଇଲ, ଓହ ଚମତ୍କାର।
ଖାଇକି କଣ ଆଇଲ?
ହୋଟେଲରେ ଖାଇଲି, ମୁଁ ନନଭେଜ ଖାଇଲି। ବହୁତ ସୁନ୍ଦର ଖାଦ୍ୟ, ପ୍ରିପାରେସନ୍ ବି ଭଲ, ପୁରା neat and clean hotel.
Lemon soda କିଏ ପିଇବ କି?
ଲୋକଟା।
ମାମା।
ମାମା।
ମାମା, ଆଗେ ବୁଲି ଆସେ, ତାପରେ ନବା। ଏବେ ଧରିକି ବୁଲିବା ନା।
ମସଲା ପେଟରୁ ବାହାରି ପଡ଼ିଲାଣି ମତେ।
ଆଉ କଟି ଭାଇ, ଆଉ କୋଣାର୍କ କେମିତି ଲାଗୁଛି?
ବିଗତ ତ ଆମେ ପିଲାବେଳୁ ଆସୁଥିଲେ।
ଭିତରେ ତ ପାର୍କ ମାର୍କ ବୋଧେ ନୂଆ ପାର୍କ ହେଇଛି, ଆମେ ଯାଇକି ସେଠି ଦେଖିବା। ଆମେ ଯାଇ ଦେଖିବା ସେଠି କ'ଣ ହେଇଛି ଭିତରେ। ଏଗୁଡ଼ା ଟିକେ ନୂଆ ନୂଆ ହେଇଯାଇଛି।
ମଲୟ କୁମାର, କେମିତି ଲାଗୁଛି?
ଅତ୍ୟନ୍ତ ରୋମାଞ୍ଚକର।
ଆମର କ'ଣ କହିଲ, ଟାୱାର କରିକି ତାପରେ ଇଏ କରିକି।
ମାନେ ନୂଆ ଭଳିଆ ହବ ନା କଣ?
ହଁ, ନୂଆ କରିବି।
ରାତିରେ ହବ ଲେଜର ଶୋ।
ଭଲ ଅଛି।
ଏବେ ଟିକଟ ହେଇଯାଇଛି କୋଣାର୍କ ମନ୍ଦିର ଦେଖିବା ପାଇଁ ଟିକଟ।
ମେଣ୍ଟେନାନ୍ସ କ୍ଲିନ୍ ପାଇଁ।
ଏବେ ବହୁତ ମାନେ କ୍ଲିନ୍ ଅଛି ନା?
କ୍ଲିନ୍ ଅଛି। 10 ବର୍ଷ ପୂର୍ବରୁ କୋଣାର୍କ, ଆଜିର ତା ଗେଟଅପ୍ ପୁରା ବଦଳି ଯାଇଛି।
ପୁରା ଚେଞ୍ଜ, ପୁରା ଚେଞ୍ଜ।
ପୁରା ଚେଞ୍ଜ, ନିଟ୍ ଆଣ୍ଡ କ୍ଲିନ୍।
ସେତେବେଳେ ଯେଉଁ ଇଂରାଜୀ ଲୋକ ଯେଉଁ ଡାଇନାମାଇଟ୍ ପକେଇଥିଲେ, ମ୍ୟାଗ୍ନେଟ୍ ନେଇଯାଇଥିଲେ, ଯେଉଁ କ୍ୟାମ୍ପସ୍ ଥିଲା ଗୋଟେ ପାଣିରେ, ଗୋଟେ ଜାହାଜ ଯେଉଁ ପାଣି ସମୁଦ୍ରରେ ଗୋଟେ କ୍ୟାମ୍ପସ୍ ଥିଲା ଘଡ଼ି ଘଡ଼ି, ସେଇଟା ମ୍ୟାପ୍ କରିକି ରୋଡ଼ରେ ଯାଉଥିଲେ ଲୋକ, ଘାଟି ଘାଟି ଯାଉଥିଲେ, ସେଇଟାକୁ ଟାଣି ନେଉଥିଲା ମ୍ୟାଗ୍ନେଟ୍। ତାପରେ ଉପର ଜାହାଜଟାକୁ ଟାଣି ନେଉଥିଲା। ତିନିଟା ଜାହାଜ ନଷ୍ଟ ହେବାରୁ ଆଉ ତିନିଟା ଜାହାଜ ଟଚଅପ୍ ହେବାରୁ ଡାଇନାମାଇଟ୍ ପକେଇକି ନେଇଯାଇଥିଲେ ମ୍ୟାଗ୍ନେଟ୍ କଲସ, ସୁନା କଲସ। ତାପରେ ସାରି ପଥର ସବୁ ଜମିରେ ରହିଗଲା। ତାକୁ ନେଇଗଲା museum, Konark museum, Delhi museum, London museum. Archaeology department କାମ କରୁଛି।
ଚାଲ, ବନ୍ଦ କର।
ଧନବଳି ଗେନୁରୁ ଟିକେ ଗେଲ ମୋ ହାତରେ ଚଲେଇ ଦେ।
ବିଶ୍ୱ ଦେବତା।
ମଣିଷ।
ଏଇଟା ଥିଲା ନାଟ ମନ୍ଦିର ନା କ'ଣ ଏଇଟା ଥିଲା? ଏଇଟା ନାଟ ମନ୍ଦିର ଥିଲା। ଏଇଟା ଏମିତି ଫାଙ୍କା ଥିଲା ନା ଉପରଟା?
ଏଇଟା ଫାଙ୍କା।
ଚାଲ, ଆମେ ସେ ଉପରେ ନା ତୁ ନେଇପାରିବୁନି ତ, ଓହ୍ଲେଇ ଦେ ମଳା, ତ ଓହ୍ଲେଇ ଦେ ତ। Sir, come, we'll go up. ଆସ, ସେ ଉପରକୁ ଯିବା। ଧୀରେ ଧୀରେ ମାନେ କଳା ଇଏ ଗୁଡ଼ା ସବୁ ଯୋଉଟା କାରୁକାର୍ଯ୍ୟ ଗୁଡ଼ା ସବୁ ଧୀରେ ଧୀରେ ଭାଙ୍ଗି ଗଲାଣି। କେତେ ବର୍ଷ, ହଜାରେ ବର୍ଷର ପୁରୁଣା ମନ୍ଦିର ଧୀରେ ଧୀରେ ପୁରା ନଷ୍ଟ ହେଇଗଲାଣି।
ମନ୍ଦିର ଗୁଡ଼ା ଦେଖୁଛ ନା, କେମିତି କଳା କାର୍ଯ୍ୟ ଗୁଡ଼ା, କାରୁକାର୍ଯ୍ୟ ଗୁଡ଼ା ସବୁ ଭାଙ୍ଗିଗଲାଣି। ଆଉ ଏକ ଆସିବନି, ନଷ୍ଟ ହେଇଗଲାଣି। କେତେ ଉଞ୍ଚା ଶିବ ମାନେ ସୂର୍ଯ୍ୟ ମନ୍ଦିର ବନେଇଥିଲେ ସେମାନେ। ମାନେ ଗୋଟେ ମନ୍ଦିର ଏଇଟା ମୁଖଶାଳା, ସେଟା ହେଲା ମେନ୍ ମନ୍ଦିର। ଏବେ ମୋତେ ଲାଗୁଛି ବହୁତ ମାନେ ପଥର ଖସି ପଡ଼ିଥିବ ବୋଧେ। That's why ସେମାନେ ପୁରା ବନ୍ଦ କରିଦେଇଛନ୍ତି ମନ୍ଦିରର ଏସବୁ ଜାଗାକୁ ଏବେ ଚଢ଼ିବା ପୁରା ମନା,
ବନ୍ଦ କରିଦିଅନ୍ତି।
ପୁରା ବନ୍ଦ।
ସାଇଡଟା ପୁରା ଇଏ କରିଦେଇଛନ୍ତି।
ହଁ।
ପୁରା ଇଏ କରିଦେଇଛନ୍ତି।
ମାନେ ହଁ, ସେମାନେ କାରୁକାର୍ଯ୍ୟ ଗୁଡ଼ା
ଭାଙ୍ଗିବା ଯେତେବେଳେ
ସେମାନେ ତାକୁ ରକ୍ଷା କରିବା ପାଇଁ ଯାହା ଅଛି ପୁରା ପ୍ଲେନ୍ ଷ୍ଟୋନ୍ ସବୁ ଲଗେଇ ଦେଇଛନ୍ତି ଆଉ।
ଯାହା ଅଛି। ପୁରାଟା ଗଲା। କେମିତି ଭାଙ୍ଗିଲା?
ହଁ।
ରହ ଟିକେ, ମୋ ଚଷମା।
ଏଇଟା ତ ପୁରାଟା ଯାଇଛି। ଏଇ ଯେ ଏଇଟା ପୁରା ଷ୍ଟୋନ୍ ଲଗେଇ ଦେଇଛନ୍ତି।
ସେଟା ଦେଖ, ଏଠି ଦେଖ।
କୋଉଠି? ହଁ।
ରଖ ବେଟା ସୁମି।
You want to give JJ your hair? No, Sanvi, you want to give JJ your hair? Okay.
50 ଟଙ୍କା କହୁଛି।
କୋଣାର୍କ ମନ୍ଦିର ଆମର ଦେଖିକି ବୁଲି ସାରିଲୁ। ଏବେ ଆମେ ଆସିଛୁ ଚନ୍ଦ୍ରଭାଗା ମୁହାଣକୁ। ସେଇଠି ମାନେ ସୂର୍ଯ୍ୟାସ୍ତ ଟାଇମ୍ ଆସିଗଲାଣି। ଏବେ ଆମେ କିଛି କିଛି ସମୟ ଏଇଠି ବିଚ୍ରେ ଟାଇମ୍ ସ୍ପେଣ୍ଡ କରିକି ତାପରେ ଆମେ ପଳେଇବା। ଆଉ କିଛି ପିକ୍ଚର୍ସ କ୍ଲିକ୍ କରିକି ବୁଲିକି ସମସ୍ତେ ଅଲମୋଷ୍ଟ ମାନେ ହାଲିଆ ହେଇଗଲେଣି ପୁରା। ସକାଳ 9ଟାରୁ ଆମେ ମାନେ ବାହାରିଛୁ, ପୁରା ହାଲିଆ ହେଇଗଲୁଣି। ସୋ ଆମେମାନେ ପଳେଇବୁ ତାପରେ, ଆଉ ଅଳ୍ପ ସମୟ ପରେ ପଳେଇବୁ। ମାନର କିଏ ଫଟୋ ଉଠଉଛି? ଜିତୁ, ଆମେ ଥରେ ଆସିଥିଲେ ଏଇଠିକି, ମନେ ଅଛି ନା?
ଏଇଠି ଆସିଥିଲେ।
ମାନେ ଏଟା ସେତେବେଳେ ଏଗୁଡ଼ା କିଛି ନଥିଲା।
ସୁନେରୀ ମୋର ମନ ଅଛି। ଭିଡ଼ ନଥିଲା।
ଆସିକି ଆମେ ପିକ୍ଚର କ୍ଲିକ୍ କରିକି ପଳେଇଥିଲେ, ତମେ ଆଉ ମୁଁ। ପୁରା ସୂର୍ଯ୍ୟ।
ପଳେଇ ଆସ, ପଳେଇ ଆସ।
ଆମର କୋଣାର୍କ ଚନ୍ଦ୍ରଭାଗା ସବୁ ବୁଲା ସରିଲା। ମାନେ ସମସ୍ତେ ଥକିକି ଅବସ୍ଥା ଖରାପ ହେଇଗଲାଣି। ଏଇଟା ଏବେ ସନସେଟ୍ ଟାଇମ୍ ପୁରା। ଆଉ ଏଇଟା ଏବେ ପୁରା ସନସେଟ୍ର ଟାଇମ୍ରେ ଆମେ ଅଛେ। ଆଉ ଏବେ ଆମେ ମାନେ ହୋଟେଲକୁ ଫେରି ହେଉଛେ। ତାପରେ ରାତିରେ ଆମର ଆପଣମାନଙ୍କର ପ୍ରିୟ ମାଲୁଆ କୁଆଡ଼େ ଗଲା? ମାଲୁଆର ଆଜି ବର୍ଥଡେ ସେଲିବ୍ରେସନ୍ ହେବ। ସିଏ ଆମକୁ ଗୋଟେ ରେଷ୍ଟୁରାଣ୍ଟରେ ଆଜି ତାର ବର୍ଥଡେ ଟ୍ରିଟ୍ଟା ଦେବ। ତ ସେ ବ୍ଲଗ୍ଟା ଆପଣମାନଙ୍କ ସାଙ୍ଗରେ ପୁଣି ସନ୍ଧ୍ୟାବେଳେ ମୁଁ ଦେଖାଉଛି। ଆମେ
ବାହା ହେଇଛ ନା ବାଡୁଅ ଅଛ?
ବାଡ଼ୁଅ। ତ ତାକୁ କହିଥିଲି ଆଜି ମୋ ଗଳା ବସିଯାଇଛି, ଟିକେ ବ୍ଲଗ୍ ବନେଇବୁ। ସେ ନିଜର ଫଟୋ 3000ଟା ଫଟୋ ସେ ଆଜି କ୍ଲିକ୍ କରିଛି। ତ ଆମେ ଯାଉଛୁ ଏବେ ହୋଟେଲ ପହଞ୍ଚିକି ଫ୍ରେଶନ୍ ଅପ୍ ହେଇକି ତାପରେ ରେଷ୍ଟୁରାଣ୍ଟ ଯିବା। ସେଠି ମାଲୁଆର ଟ୍ରିଟ୍ଟା, ବର୍ଥଡେ ଟ୍ରିଟ୍ଟା ସେ ଦେବ। ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି ସେୟାର କରୁଛି। ଏବେ ଆସିକି ପହଞ୍ଚିଲୁ ହୋଟେଲ ରୁମ୍ରେ। ଆଉ ମାନେ ଏତେ ଥକି ଯାଇଛୁ ଯେ ଦିନ 9ଟାରେ ଯାଇଥିଲୁ। ତ ଏବେ ରାଜାର, ମୋ ଭାଇର ବର୍ଥଡେ ସେଲିବ୍ରେସନ୍ ପାଇଁ ରେଷ୍ଟୁରାଣ୍ଟର ସିଲେକ୍ସନ୍ ଚାଲିଛି, କେଉଁଠିକି ଯିବା। ସମସ୍ତେ ମାନେ ଅଧେ ଜଣ ମାନେ ବାପା, ବୋଉ, ଅଧେ ମାନେ ସେମାନେ ବହୁତ ଥକିଗଲେଣି, ସେମାନେ କହୁଛନ୍ତି ଯିବେନି ବୋଲି। ତ ସେସବୁ ଡିସ୍କସନ୍ ଚାଲିଛି କ'ଣ ହେବ। ତ କେଉଁଠି ଗଲି, ଆମେ କ'ଣ କଲୁ, ତାର ବର୍ଥଡ଼େ ସେଲିବ୍ରେଟ୍ କେମିତି କଲୁ। ସେଲିବ୍ରେଟ୍ ତ ଏଠି ଆଉ କ'ଣ କରିବୁ, ଜଷ୍ଟ ରେଷ୍ଟୁରାଣ୍ଟ ଖାଇବା ପାଇଁ ଯିବା କଥା। ତାପରେ କେକ୍ କାଟିକି ସେଠି ଆସିବ। ମୋ ଗଳା ତ ପୁରା ଯାଇଛି, ତ ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଏ ଭିଡ଼ିଓଟା ଆପଣମାନଙ୍କୁ ମାନେ ବରଦାସ୍ତ କରିକି ଦେଖିବା ପାଇଁ ପଡ଼ିବ, because of ମାନେ because ମୋ ଭଏସ୍ ପୁରା ଯାଇଛି। ଆଉ ତ ଚାଲନ୍ତୁ, ଆଗକୁ ସେୟାର କରୁଛି କ'ଣ କ'ଣ। ଧର, କେକ୍ଟା ଧର।
ଠିକ ଠିକ ଠିକ।
ଆମେ ଏବେ ମାଲୁଆର ବର୍ଥଡେ ସେଲିବ୍ରେସନ୍ ପାଇଁ ଏତିକି ଜଣ ରେଷ୍ଟୁରାଣ୍ଟ ଆସିଛୁ। ଆଉ ସେମାନେ ଅନ୍ୟମାନେ ହୋଟେଲ ରୁମ୍ରେ ରହିଯାଇଛନ୍ତି, because ସେମାନେ ଆସିଲେନି, ବହୁତ ଥକି ଯାଇଛନ୍ତି। ସୋ ଆମେ ଏବେ ଏଇଠିକି ଆସିଛୁ ୱାଇଲ୍ଡ ଗ୍ରାସ୍ ରେଷ୍ଟୁରାଣ୍ଟକୁ ତାର ବର୍ଥଡେ ସେଲିବ୍ରେଟ୍ କରିବା ପାଇଁ। କ'ଣ ହେଲା? କ'ଣ ଏଇଠି ବସିବା?
ମକଟେଲ।
ଅଟୋ ବାଲା ନେଇଗଲା।
କହିଲା ଆଜି, କହିଲା କାଲି ମୋ ଝିଅର ବାର୍ଥଡେ, ମୁଁ ନେଇଯାଉଛି।
ତା ଝିଅ ନା ସରୋଜା। ଆମେ କହିଲେ ଏଇଟା ରାଜା ଅଛି, ତୁ ସୋ ଯୋଡ଼ି ଦବୁ।
ନା, 26।
ଦିଦି, ଦିଦି, ତୁ ଏଇଟା।
25।
ନା, 26 ଆଣିছে, ଭୁଲ ହେଇଗଲା।
ପାଞ୍ଚ ଆଣିଛ ନା?
ଆଣିନେ।
ପାଞ୍ଚଟା କାଇଁ?
ଏ ତ ଛଅ ନେଇ ଆସିଛି।
ଛଅ।
ନା।
ଏଇଟା ସେ ରଖିଥା।
କାହିଁକି, ଜୋତା ଫୋତା ନବ କି?
ନା, ଖୋଜା।
ଏଟା କୋଉଠି ପାଇବୁ? ଗୋଟେ ଏଠି ଜରି ଦଉନାହାନ୍ତି।
ଜରି ବ୍ୟାନ୍ ଅଛି ନା।
ସମସ୍ତେ ଆସିଥିଲେ ଗୋଟେ ଭଲ ଲାଗିଥାନ୍ତା, ନୁହେଁ କି?
କେକଟା ନବା ଯେମିତି, ପୁଣି ଏତିକି ଖାଇ ତ ହବନି ଆମର।
ନା।
ତ ଏବେ ପୁରାଟା ଖୋଲିନେ କିଛି।
ସେମାନେ ପ୍ୟାକ୍ କରିକି ଦେବେ।
ଏଇଟା ଖୋଲ ନା, ଏଇଟା କିଏ ଆଣିଲା?
ନା, ସେମାନେ ପ୍ୟାକ୍ କରିକି ଦେବେ।
ଦେଇଦେବେ।
ହଁ, ଗୋଟେ ସାଇଡ୍ ଖୋଲା ଥାଉ, ବାସ୍।
ବାସ୍।
ଏଇଟା ଆଉ ଥରେ ପ୍ୟାକ୍ କରିଦବ, ଏଇ ଖୋଳଟା କଭର କରିବ।
ଏତେ ବୁଦ୍ଧି, ସବୁ ଇଞ୍ଜିନିୟର ଛୁଆ ଟିକେ ବୁଦ୍ଧି କିଛି ପାଇବେ।
ରାଜାଟା
ମେକାନିକାଲ, ତାପରେ ହିଷ୍ଟ୍ରି ବାଲା ବି ଅଛନ୍ତି।
ଜୁଲୋଜି।
ଏଇଟା ଏଇପଟୁ।
ହଁ, ହିଷ୍ଟ୍ରି ବାଲା।
ଏଇଟା ହେଲା ତଳେ।
ଓଡ଼ିଆ ବାଲା।
ଓଡ଼ିଆ ବାଲା।
କାଇଁ, ତମେ ପରା ହିନ୍ଦୀ ବାଲା।
ନା, ଓଡ଼ିଆ।
ଆଉ ତମେ
ଗୋଟେ ଫଟୋଟା ଉଠେଇଦେଲୁ ଆଗେ।
ମାନେ ଜଳିଲେ ଫଟୋ ଉଠିବ।
ଓକେ, ରାଇଟ୍।
କ୍ୟାମେରାମ୍ୟାନ୍ ମୁଭ୍ କରୁଛନ୍ତି ତାଙ୍କ ହାତକୁ।
ଆଉ ଗୋଟେ ଆଣିଥିଲି।
ରଖିଗଲା।
ଦିଦି, ଏଇଟା ଗୋଟେ ରଖିଦେବୁ।
ଯେମିତି କେକ୍ର ଛଡ଼ା ଯାଏ ନା ପାଣି, ପାଣି ଚାଲିଲା ସେଠି ଗୋଟେ ହଉଛି।
ଏଇଟା ଇଏ କରିବା।
ନା, ଏଇଟା
ସେଟା ପଶି ବାହାରିବ ପା, ଘୁସ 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 ହେଇକି।
ଏଇଠି ଲଗେଇବା ପାଇଁ ପଡ଼ିବ।
ଏମିତି ଆପଣ ଲଗେଇକି।
ନା, ସିଏ
ହଁ।
ଏଟା ସିଏ ଆପେ।
Happy birthday
to you. Happy birthday to you. Happy birthday, dear Raja. Happy birthday to you. ମୋ ଗଳା ଯାଉ, ଉଠିଲାନି ବେଶୀ ଉପରକୁ।
ଯାହା ଏତିକି।
ଆହୁରି ହଉଛି।
ସମସ୍ତଙ୍କୁ।
ହଁ।
ଉଠିବନି ସେ।
ଏ ରହ, ସେଠି ଫିଙ୍ଗିବୁନି।
ଠିକ ଅଛି, ଫିଙ୍ଗନି, ଫିଙ୍ଗନି।
ନା, ନିଆଁ ଲାଗିଯିବ, ନିଆଁ ଲାଗିଯିବ।
ଏଇଟା କିସ ଏଇଟା?
ରଖିଦେ, ଗରମ ଅଛି ନା।
ଏଇଟା ବଢିଆ।
ବର୍ଥଡେ ବୟ ଆଗେ କେକ୍।
ବର୍ଥଡେ ବୟକୁ କେହି ଦେଲେନି ରେ।
ଦେଇଦେଲେନି ତାକୁ। ଆଗେ ଖାଇଗଲେ କେକ୍ ମାଲୁଆ।
ହଁ, ଦେଖିଏ, ଏକାଥରେ ଯିବାର ଅଛି।
ଲାଲୁ।
ନାଇସ୍।
ମୁଁ ଖାଇସାରିଲା ପରେ ଖାଇବି।
ନାଇଁ, ସୁମି, ଏଇ ଛୁରିଟା।
ଏ ତାକୁ ନେଇ ନବା।
ବେ ଥାଉ ବେ।
ଏଇଠି ମାମା।
ଯିଏ ଶୁଦ୍ଧ ଶାକାହାରୀ।
ରଖି, ତୁ ସେଇଠି ଯାଉନୁ, ତମେ ଦି ଜଣ ହଁ।
ସେଇଠି ଯାଉ। ଦିଦି, ଦିଦି, ଗଛ କେଟା ଆସିଥିଲା, ଜିଅନ୍ତା ଗଛ।
ଲେମ୍ବୁ ଉପରେ। ମାଲୁଆ ଆଜି ଟ୍ରିଟ୍ଟା ଆମକୁ ଦେଇଛି, ଭଲ ଦେଇଛି ଟ୍ରିଟ୍।
ଫଟୋ ହିଁ ଜୀବନ, ମୋର ଭିଡ଼ିଓ ହିଁ ଜୀବନ ନା ମାମା? ଫଟୋ ହିଁ ଜୀବନ, ମୋର ଭିଡ଼ିଓ ହିଁ ଜୀବନ।
ତଳ
ବର୍ଥଡେ ସରିଗଲା, ସରିବ ସରିବ ହେଲା। କେମିତି ଲାଗୁଛି? 25 ବର୍ଷ ହେଇଗଲା ତୋର।
ଦୁଃଖ ଲାଗୁଛି ଟିକେ ଟିକେ।
କାହିଁକି?
ସରିଗଲା ନା। ମୁଁ ଯୋଉ ମୋ ଛୁଆ ବେଳେ କହେ ସର୍ ନା ସର୍।
ସନା ସନା।
ସରିବ ଦିନେ। ଏବେ ବିଦାୟ ରଜନୀ ଆଜି ପୁରୀରୁ।
ମୋର ଯିବା ଟାଇମ୍ ଆସିଗଲାଣି କ୍ୟାନାଡାକୁ।
କ୍ୟାନାଡା।
ଛୁଆ ଦିଦି, ସେଟା ମାମାଙ୍କର ବାଁ ହାତରେ।
ଜିତୁ ଭାଇ, ମୁଣ୍ଡଟା କାଟ।
ତ କାଲି ରାତିରେ ତ ଆମେ ଚନ୍ଦ୍ର ମାନେ ରେଷ୍ଟୁରାଣ୍ଟରୁ ଆସିକି ଏତେ ଥକି ହେଇଥିଲୁ, ଏତେ ଭିଡ଼ ଥିଲା। ତାପରେ ଆସିକି ମୋ କାଲି କିଛି ଆଉ ଭିଡ଼ିଓଜ୍ ମୁଁ କରିପାରିଲିନି। ଆମେ ମାନେ ଏବେ ପଳେଇବୁ ଘରକୁ। ଏଇଟା ଲାଷ୍ଟ ଟାଇମ୍ ପାଇଁ ପୁରୀର ମନ୍ଦିର ଦେଖି ନିଅନ୍ତୁ। ଆଉ ସୋ ଆମେ ଅଲରେଡ଼ି ଆସିକି ରାସ୍ତାରେ ପହଞ୍ଚିଗଲୁଣି ଘରକୁ ଯିବା ପାଇଁ। ଏବେ ଆମର ଅଟୋ ବୁକିଂ ଚାଲିଛି ମାନେ ଷ୍ଟେସନ୍ ଯିବା ପାଇଁ। ସୋ ଆଜି ଆଉ ମୁଁ ଭିଡ଼ିଓସ୍ କରିପାରିବିନି because ମୋ ହାଲତ ବହୁତ ଖରାପ। ମୋ ମାନେ ଆଖି ପାଖି ସବୁ ମୁହଁ ଫୁଲି ଯାଇଛି, ଗଳା ଖୋଲୁନି। ସୋ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। I Hope କି ଆପଣମାନଙ୍କୁ ଆମର ପୁରୀ ଟ୍ରିପ୍ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ଜମା ବି
ଭିଡ଼ିଓ କରୁଛୁ।
ଲାଇଭ୍ ଲାଇଭ୍ ଆମର। ତୁ ମୋର ଘଷୁଛୁ, ସେ ତୋର ଘଷୁଛି।
Press hard.
ତୁ ମୋର ଘଷ।
କଷ୍ଟଟା ଏଠି ହେଲା ପରେ କଷ୍ଟ ଲାଗିବ କଣ ଆସିବାଟେ।